ଦେଶର ସର୍ବୋଚ୍ଚ ପଦବୀରେ ବସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ 64% ଭୋଟ ପାଇ ବିଜୟୀ ହେଲେ ଓଡ଼ିଆ ଝିଅ। ବିରୋଧୀ ଶିବିରରୁ ଦ୍ରୌପଦୀଙ୍କୁ କ୍ରସ୍ ଭୋଟିଂ, 73 ଭୋଟ ନାକଚ। ଦ୍ରୌପଦୀ ମୁର୍ମୁ ଜିତିଲେ ରାଷ୍ଟ୍ରପତି ନିର୍ବାଚନ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ଟ୍ୱିଟ୍ କରି ବଧାଇ ଜଣାଇଲେ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହକୁ ନବୀନଙ୍କୁ ନିମନ୍ତ୍ରଣ। ଆସନ୍ତାକାଲିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା କାଶୀପୁରରେ ପୁଣି ଏକ ଜୀବାଣୁ। 38 ନମୁନାରୁ ଗୋଟିଏ ସିଗେଲା ନମୁନା ଚିହ୍ନଟ। ସେପଟେ ହଇଜା ବ୍ୟାପିବା ପରେ ମିଶନ ମୋଡରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା, ହାଇକୋର୍ଟଙ୍କ ରାୟ। ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାରେ ନାହିଁ ତ୍ରୁଟି। ନିଯୁକ୍ତି ପାଇବେ 11,403 ଶିକ୍ଷକ। ରହିତାଦେଶ ଉଠାଇବା ସହିତ ସମସ୍ତ ପିଟିସନ ଖାରଜ କଲେ ହାଇକୋର୍ଟ। ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ବିରୋଧରେ ମାଙ୍କ ଅଭିଯୋଗକୁ ଝିଅ କଲା ଖଣ୍ଡନ। ଆଶ୍ରମର ଜୀବନଶୈଳୀ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେଠାରେ ରହୁଥିବା କହିଲେ କେ ସୁଧା। ନିଜ ଇଚ୍ଛାରେ ଟ୍ରଷ୍ଟରେ ଭଲ୍ୟୁଣ୍ଟର ଭାବେ କାମ କରୁଥିବା କ୍ୟାମେରା ଆଗରେ ରଖିଲେ ବୟାନ। 50 ବର୍ଷ ପରେ ବି ଚନ୍ଦ୍ରପୃଷ୍ଠରେ ଦେଖିବାକୁ ମିଳିଲା ବୈଜ୍ଞାନିକ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପାଦଚିହ୍ନ। ନାସା ସେୟାର କଲା ମହାକାଶଯାନ ଆପୋଲୋ 11 ଚନ୍ଦ୍ରରେ ଅବତରଣ କରିଥିବାର ଚିହ୍ନ। 53 ବର୍ଷ ତଳେ ଚନ୍ଦ୍ରରେ ପ୍ରଥମେ ପାଦ ରଖିଥିଲା ମଣିଷ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଘରୋଇ ଟିମ୍ ବିରୋଧରେ ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ରାଜନୈତିକ ଅସ୍ଥିରତା ପାଇଁ ଶ୍ରୀଲଙ୍କାରୁ ୟୁଏଇକୁ ଏସିଆ କପ୍ ସ୍ଥାନାନ୍ତର।